ଫ୍ରେଣ୍ଡସ୍, ଇଟା ଆମେ ମର୍ଣ୍ଣିଂ ୱାକ୍ ବାହାରିଛୁ ବୋଇଲେ ମର୍ଣ୍ଣିଂ ୱାକ୍ ମସ୍ତ ଲାଗୁଛେ। ସକାଳୁ ଥଣ୍ଡା ଥଣ୍ଡା ହାୱା ଆସୁଛେ ପୁରା। ଏଦେ ରିଙ୍କୁ ବାବା ବି ଚାଲିଛନ୍। ଇଆଡ଼େ ଟିକେ ଦେଖିଦିଅ, ରିଙ୍କୁ ବାବା, ଶରତ, ଆମର ନାଥ ଭାଇ ପଛ୍ ବାଟେ ଅଛେ ତ ଆସୁଛେ, ବୁଝିପାରିଲେ ତ। ଏଇଟା ଆମେ ବାହାରିଛୁ ମର୍ଣ୍ଣିଂ ୱାକ୍ ଆଉ ସକାଳୁ ବଢ଼ିଆ ଲାଗୁଛେ। ବୋବା ବି ଦେଖନ୍, ମର୍ଣ୍ଣିଂ ୱାକ୍ ଯାଇଥିଲେ। ବୋବା, ମର୍ଣ୍ଣିଂ ୱାକ୍ ଯାଇଥିଲ କାଁ? ଆଉ ଭଲ୍ ଲାଗୁଛେ ତ ସକାଳୁ ଚାଲିଲେ? ବୋବା ବି ଫିଟ୍ ରହବାର୍ ଲାଗିନି ସକାଳୁ ମର୍ଣ୍ଣିଂ ୱାକ୍ ଚାଲିଛନ୍, ଦେଖିପାରୁଥିବେ ଫ୍ରେଣ୍ଡ। କେନ୍ଟା ନଉଛ ଗୋ? ଖେଡ଼ା କେ? ହଁ, ସକାଳୁ ଲୋକ୍ ଇଟା ଖେଡ଼ା ଧରିକିନା ବି ବିକ୍ରି କରି ଯାଉଛନ୍। ଫ୍ରେଣ୍ଡ, ଦେଖୁଥିବେ ଏଇଟା ଚାଷୀମାନେ ସକାଳୁ ଚାଲିଲେ, କେତେ ଭଞ୍ଜା ବି ହେଇଛନ୍, ସେ ବି ଏଇଟା ସାଇକେଲିଂ କରୁଛନ୍, ନାଇଁ କି ଭଞ୍ଜା? ସକାଳୁ ସାଇକେଲିଂ କରୁଛ କାଁ? ହଁ, ଦେହ ଭଲ ରହିବା ଲାଗି ସାଇକେଲିଂ କରୁଛନ୍, ଦେଖିପାରୁଥିବେ। ଚାଲିଛନ୍। କାଣା ନଉଛ ହୋ? ଭାଜି ଶାଗ ଖେଡ଼ା କେଁ? ହଁ। ଫ୍ରେଣ୍ଡସ୍, ଚାଷୀମାନେ ସକାଳୁ କେନ୍ତା କାଠ ବୋଇକିନା ଯାଉଛନ୍। କାଣା ଅଜିଲା? କେନେ ଯାଇଥିଲ ଏଇଟା? ହଁ, ଏଇଟା ଧରିକିନା ସକାଳୁ ଚାଷୀମାନେ ଲାଗନି ନା କାମରେ। ଦେଖୁନ୍, ଏଇଟା କେଲିଆରୁ ସବୁ ଚାଷୀ ଏଇଟା ଯାଉଛନ୍ ସାମାନ ପତର ନେଇକିନା। ସବୁ ଚାଷ ଇନ କେଲିଆ ଆମର ପାଖେ ଅଛି ଯେ ବହୁତ ପରିମାଣରେ ପନିପରିବା ଚାଷ ହେସି। ନଉଛନ୍ ଏଇଟା। କାଣା ଭାଜି ଶାଗ କେଁ? ଓ, ଚେଁଟ୍ ଡାଲ ନଉଛ। ଫ୍ରେଣ୍ଡସ୍, ଦେଖୁଥିବେ, ଇନ ଚାଷ କରାହେଇଛି, ଏଇଟା ଦେଖୁଥିଅନ୍। ତ ସକାଲୁ ଗୋଟେ ଚାଷୀ କେତେ ପରିଶ୍ରମ କଲା ପରେ ଯାଇକିନା ତାର ଚାଷରେ ସଫଳ ହେଇପାରସି ଆଉ ତାର ପରିବାର ସେ ଚଲେଇ ପାରସି। ଏଇଟା ଆପଣମାନେ ଦେଖୁଥିବେ, ସକାଲୁ ଉଠିକିନା ଏମାନେ ଆସିକିନା ଜମିନରେ ଖଟୁଛନ୍, ଖଟଲା ପରେ ଯାଇକିନା ତାଙ୍କର କିଛି ଫଳ ମିଲୁଛେ। ଏଇଟା ଚାଷ ଚାଲିଛି, ଦେଖିଛନ୍, ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ ଏଇଟା। ତ ଆମେ ଟିକେ ପଚରାମା ଯେନ୍ ଚାଷ କରୁଛନ୍ ଚାଷୀକେ, ସେ କାଣା କାଣା ଚାଷ କରୁଛନ୍। ତ ଆମେ ଜଣେ ଚାଷୀକେ ଭେଟନୁ ଇନ କଲିଆକୁଣ୍ଡର, ତାଙ୍କେ ଟିକେ ପଚରାମା ସେ କାଣା କାଣା ଚାଷ କରିଛନ୍। ତ ଆଜ୍ଞା, welcome to my vlog channel. ତ କରିଛନ୍?
କୋବି କରିଛୁଁ, ଭେଜରା କରିଛୁଁ, କପା କରିଥିଲୁ।
କପା ବି କରିଥିଲ ନାଇଁ କି? ତ ଏଇ ଯେନ୍ କୁବି ଚାଷ କରିଥିଲ ଏଇଟା, ଏ କୁବି ତ ସରିଗଲା ନା?
ସରିଗଲା।
ଯେ କୁବିରେ ଲାଭ ହେଲା କି ନାଇଁ?
ଲାଭ ବେଲେ ଆଜ୍ଞା ଠିକ୍ ହେଲା ନା ହୋ, ଯେ ଆଜିକାଲି ଖରା ଦିନଟା ତ ହେତକର ହବା ନା ଆରୁ।
ଓ, ଖରା ଦିନ ଲାଗନି ଟିକେ ମାନେ ପନିପରିବା ଟିକେ ଖରାପ ହେଇଯାଉଛି।
ସସ୍ତେ ନାଇଁ।
ନାଇଁ କି? ଦେଖୁଥିବେ ଫ୍ରେଣ୍ଡସ୍, ଆମେ ଜଣେ ଚାଷୀ ଲୋକଙ୍କ ପ୍ରତିକ୍ରିୟା ନେନୁ। ଖରା ଦିନ ଲାଗିନି ବି ବହୁତ କଷ୍ଟ, ଏତେ ଖରାରେ ବି ଖଟୁଛନ୍, ତଥାପି ବି ତାଙ୍କର ଯେତ୍କି ପାରିଶ୍ରମିକ ଯେନ୍ ଫଲଟା ପାଇବା କଥା ତାର କମ୍ ପାଉଛନ୍, ଫିର୍ ବି ସେମାନେ ଖୁସି ଅଛନ୍, ନାଇଁ କି ଅଜା? ଖୁସି ଅଛ କି ନାଇଁ?
ଖୁସି।
ତ ଦେଖିପାରୁଥିବେ, ଏଟା ଟମାଟର ବି ଚାଷ ହେଇଛେ, ବାକି ଖରା ଲାଗିନି ଡ୍ୟାମେଜ ହେଇଗଲା ନା। ଫ୍ରେଣ୍ଡ, ଦେଖୁଥିବେ ଏଇଟା ଗାଁ ଯିବା ଲାଗି ଲୋକ୍ ବି ସକାଲୁ ବାହାରେ ନା, ବସ୍କେ ଜଗିଛନ୍ ମୁଣ୍ଡିଗୁଡ଼ା ଛକ ନା। ତ ଏଇଟା ବସ୍ ଆସିଲେ 6 ବଜେ ଆଇବା, 6 ବଜେ ଆସିଲେ ଯିମା ଗାଁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଆମର ଗାଁର ବସ୍ ଏବେ ଯାଉଛେ, 6 ବାଜିଲା ନା। ବାଟେ ଘାଟେ ଏଇଟା ଲୋକମାନେ ଜଗିଛନ୍ ଗାଁ ଯିବା ଲାଗନି। ଦେଖୁନ୍।
ରକେଟ ନା ପୁରା।
ରକେଟ ଭଳିଆ ଉଡ଼ି ଦଉଛେ ଖାଲନା ରାସ୍ତାରେ ବି। ଫ୍ରେଣ୍ଡସ୍, ଆପଣମାନେ ଜାନିଛନ୍ ଚାଷୀ ଆଉ ଆର୍ମି ଦେଶର ଭବିଷ୍ୟତ ଏ। ସେମାନେ ପରିଶ୍ରମ କରିକିନା ସେମାନେ ଆମକେ ସୁରକ୍ଷା ଦେସନ୍। ଚାଷୀ ଆମକେ ଖାଦ୍ୟ ଯୋଗାସି ଆଉ ଆର୍ମିଟା ଆମକେ ଜଗସି। ତ ଆମର୍ ଗାଁରେ ପିଲାମାନେ ଆର୍ମି ହେବା ଲାଗିନି କେତେ ପରିଶ୍ରମ କରୁଛନ୍, ମୁଇଁ ଆପଣମାନକେ ଦେଖାବି। ଭାଇ, ଟିକେ ଝୁଲ, ଆମେ ଟିକେ ଭିଡ଼ିଓ କ୍ଲିପ୍ ନେମୁ।
ଚାଲ। ଡାଉନ୍, ଅପ୍, ଗୋଡ଼କେ ସିଧା କର ତ। ହଁ, ଝୁଲି ଦେଖ ଏବେ ଟିକେ।
ତା ଘୁମେଇ ଦିଅ ଯେ ରୋଡ଼କେ ଛାଡ଼ିଦେବ। ବନେଇକିନା ଦେଲେ କାମ ଦେବା।
ଆଜ୍ଞା ନମସ୍ତେ, ଭଲ ଅଛନ୍ତି ତ? ମର୍ଣ୍ଣିଂ ୱାକ୍ ଯାଇଥିଲେ? ମର୍ଣ୍ଣିଂ ୱାକ୍ ଯାଇଥିଲେ? ଆପଣ ତ ଡେଲି ଯାଉଛନ୍ ନା?
ଚକ୍ ଚକ୍ ଦିଶୁଛେ।
କାହିଁ ବୋଲେ ଆଜ୍ଞା। ଆଜ୍ଞା ଦେଖୁନ୍ ଆଜ୍ଞା, ମାନେ ଡେଲି ଆଜ୍ଞା ମର୍ଣ୍ଣିଂ ୱାକ୍ ଯାଏସନ୍। ରିଟାୟାର୍ଡ ହେଲା ଦିନଠୁ ଆଜ୍ଞା ପୁରା ଫୁଲ୍ ବଡି।
ଖାଇଗଲା ନା?
ଚାର୍ଜର।
ଠିକ୍ ଅଛି।
ବଢ଼ାଇ ଦେ।
ଆଉଟ୍ ସାଇଡ୍ ଯିବେ।
ବନ। ଫ୍ରେଣ୍ଡସ୍, ଦେଖୁନ୍, ଇନ ତରବୁଜ ବି ବିକୁଛନ୍, ମସ୍ତ ହେଇଛେ ତରବୁଜ। ଇଟା ଗୁଟେ ତରବୁଜ 50 ଟଙ୍କା ପରେ। ବବା କାଟିକିନା ନୁନ୍ ମରିଚ ବି ରଖିଛନ୍।
ହଁ।
କାଟିକିନା ଦଉଛନ୍, ଦେଖୁନ୍, ନୁନ୍ ମରିଚ ଟିକେ ଦିଅ। ଦେଖୁନ୍, ବବା ନୁନ୍ ମରିଚ ବି ରଖିଛନ୍, କାଟିକିନା ନୁନ୍ ମରିଚ ପକେଇକିନା ଏଟା ଦଉଛନ୍ ଲୋକକେ।
ସିଷ୍ଟମ ବି।
ପବ୍ଲିକ ମାରି ଦଉଛେ।
ହଁ। ହଁ ଫ୍ରେଣ୍ଡସ୍, 7, 7:30 ହେଇଯାଉଛେ ନା, ମର୍ଣ୍ଣିଂ ୱାକ୍ରୁ ଏବେ ଆମେ ରିଟର୍ନ ହଉଛୁ ନା, ଘରକେ ଯାଉଛୁ। Okay friends, bye.